ଜଗନ୍ନାଥଙ୍କର ଧାମକୁ କେହି କେବେ ଲୁଚେଇ ପାରିନାହିଁ। ତ ଏବେ ଲୋକମାନେ ଜାଣିଲେଣି, ଅଲାରନାଥଙ୍କୁ ଜାଣିଲେଣି।
ଆମ ସହିତ ଏହି ବିଶେଷ ମୁହୂର୍ତ୍ତରେ ଯୋଡ଼ି ହୋଇଛନ୍ତି ପିପିଏଲ୍ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଲିପ୍ସା ପଟ୍ଟନାୟକ ମ୍ୟାମ୍। ତ ତାଙ୍କୁ ପଚାରି ବୁଝିବା, ସେ ଏହି ମନ୍ଦିର ପ୍ରାଙ୍ଗଣକୁ ବୁଲୁଥିଲେ, ତ କ'ଣ ରହିଛି ତାଙ୍କର ଅନୁଭୂତି। ମ୍ୟାମ୍, ଆପଣ କ'ଣ କହିବେ, ଆପଣ ଏହି ମନ୍ଦିର ପ୍ରାଙ୍ଗଣ ବୁଲି କିପରି ତୃପ୍ତି ଲାଘବ କଲେ?
ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗିଲା ଠାକୁରଙ୍କ ଭେଷ। ଯେମିତି ଆମେ ଜାଣିଛୁ, ଠାକୁର ଅଣସର ଘରେ ରହିଲା ପରେ ଅଲାରନାଥଙ୍କ ପାଖରେ ବିଷ୍ଣୁ ରୂପରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ତାଙ୍କର ଏଇ ରୂପକୁ ଦେଖି ଅଲାରନାଥ ମନ୍ଦିରରେ ତ ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା।
ତ ଆପଣଙ୍କର ଅନୁଭୂତିରୁ କିଛି ପଦେ ବାଣ୍ଟିବାକୁ ଚାହିଁବେ?
ଅଲାରନାଥକୁ ମୁଁ ଆସିଛି, ମୋର ଛୋଟବେଳୁ ବହୁତ ମିଠା ସ୍ମୃତି ରହିଛି, କାରଣ ଯେହେତୁ ବ୍ରହ୍ମଗିରି ହେଉଛି ମାଙ୍କର ଘର ଏଇଠି। ତ ମୋ ଅଜା ଏଇଠି ଚାକିରି କରୁଥିଲେ। ତ ମାଙ୍କ ପାଖରୁ ସବୁବେଳେ ଅଲାରନାଥଙ୍କ ବିଷୟରେ ବହୁତ କିଛି କାହାଣୀ ଶୁଣିଛି, ତାଙ୍କ କ୍ଷୀରି ଭୋଗ ବିଷୟରେ ବହୁତ କିଛି କାହାଣୀ ଶୁଣିଛି।
ତ ମ୍ୟାମ୍, ଆସିଥିଲେ ଏଇଠିକି, କ୍ଷୀରି ଭୋଗ ଖାଇଲେ କି ନାହିଁ?
ହଁ, ନିହାତି କ୍ଷୀରି ଭୋଗ। ଅଲାରନାଥ ଆସିକି କ୍ଷୀରି ଭୋଗ ନ ଖାଇଲେ ଅଲାରନାଥ ମାନେ ଯାତ୍ରାଟା ସମ୍ପୂର୍ଣ୍ଣ ହେବ ନାହିଁ। ମାନସୀ, ତମେ ଖାଇଲ କି ନାହିଁ କ୍ଷୀରି?
ନିହାତି ଭାବରେ ମ୍ୟାମ୍, ମୁଁ ତ ଖାଇଲି କ୍ଷୀରି ଆଉ ବହୁତ ଭଲ ଲାଗିଲା। ତ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି ମ୍ୟାମ୍। ଆପଣ, ମୁଁ ଦେଖୁଥିଲି ଆପଣ ନିରୀକ୍ଷେଇ ଦେଖୁଥିଲେ ସବୁ କିଛି, ମନ୍ଦିର ପ୍ରାଙ୍ଗଣ ବୁଲୁଥିଲେ। ତ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ କିଛି, ଆପଣ ଯେଉଁ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିକୁ ନେଇକି କ'ଣ କହିବେ, ସେଟା ଠିକ୍ଠାକ୍ ଅଛି କି ନାହିଁ?
ସୁରକ୍ଷା ଦାୟିତ୍ୱ ଯେହେତୁ ଅଲାରନାଥ ମନ୍ଦିରରେ ଏବେ ଭକ୍ତମାନଙ୍କର ବହୁତ ଭିଡ଼ ହୁଏ, ତ ତା ଯଦି ଆମେ ସବୁ ନଜରରେ ରଖିବା ତାହେଲେ ସବୁ କିଛି ଠିକ୍ ଅଛି। ଲୋକମାନେ ଆରାମରେ ଆସିକି ଦର୍ଶନ କରିକି ଯାଉଛନ୍ତି। ଯେ ଆମେ ବି ଲାଇନରେ ଆସିଥିଲୁ, ଧାଡ଼ିରେ ଆସିଥିଲୁ, କୌଣସି ପ୍ରକାର ପ୍ରେସ୍ ମିଡ଼ିଆ ଆମେ କାର୍ଡ଼ ଦେଖେଇକି ଆସିନଥିଲୁ। ମୁଁ ଏବଂ ମୋ ସ୍ୱାମୀ ଆମେ ଲାଇନରେ ଆସିଥିଲୁ। ବହୁତ କମ୍ ସମୟରେ ଆମେ ଲାଇନରେ ଆସିକି ଆରାମସେ ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲୁ। କିଛି ଅସୁବିଧା ହେଇନଥିଲା, ବହୁତ ସୁନ୍ଦର ଭାବେ।
ବହୁତ ଭଲ ମେସେଜ ଦେଲେ ଆପଣ ମ୍ୟାମ୍। ତ ଅଲାରନାଥ ପୀଠ ମ୍ୟାମ୍ କହିବାକୁ ଗଲେ ଗୋଟେ ଐତିହ୍ୟ ପୀଠସ୍ଥଳୀ। ତ ଆଜିକାଲି ମଧ୍ୟ ଲୋକମାନେ ଜାଣିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି କି ଅଲାରନାଥ ପୀଠଟା କେଉଁଠି ଲୁଚିକି ରହିଛି?
ମୋତେ ଏବେ ଲାଗୁନାହିଁ ଲୁଚିକି ରହିଛି। ହୁଏତ ଆଗରୁ ଲୋକମାନେ ଜାଣିପାରୁ ନଥିବେ, କିନ୍ତୁ ଏବେ ଲୋକମାନଙ୍କ ପାଖରେ ଜଣା ପଡ଼ିଲାଣି। ଯେହେତୁ ଆମେ ମିଡ଼ିଆ, ଆମେ ନ୍ୟୁଜ୍ ପରିବେଷଣ କରୁଛୁ, କେଉଁଠି ବି କୌଣସି ଜିନିଷ ଲୁକାୟିତ ହୋଇକି ନାହିଁ। ଆଉ ଯାହା ବି ଯେତେ ବି ଆମେ ଲୁଚେଇଲେ ଜଗନ୍ନାଥଙ୍କର ଧାମକୁ କେହି କେବେ ଲୁଚେଇ ପାରିନାହିଁ। ତ ଏବେ ଲୋକମାନେ ଜାଣିଲେଣି, ଅଲାରନାଥଙ୍କୁ ଜାଣିଲେଣି, ଜଗନ୍ନାଥ ଅଣସର ପରେ ଅଲାରନାଥରେ ଆସି ଦର୍ଶନ ଦିଅନ୍ତି, ସେ କଥା ବି ଲୋକମାନେ ଜାଣିଲେଣି। ଆଉ ଯଦି ବି ଜାଣିନାହାନ୍ତି, ଆମର ଦାୟିତ୍ୱ ତାଙ୍କ ପାଖରେ ପହଞ୍ଚାଇବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ ଆମକୁ କିଛି ମୁହୂର୍ତ୍ତ ଦେଲେ ଆଉ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।